Morning, welcome my Odia YouTube channel hello Sunil. So guys, ମୁଁ ଆସିଯାଇଛି ଶିଖରଚଣ୍ଡୀରେ। ଆଜି ଆମର ଗୋଟେ ଭୋଜି ହେଉଛି, ଗୋଟେ ପିକନିକ୍ ହେଉଛି, ଛୋଟ ପିକନିକ୍। ମାନେ ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ଆମର ଗୋଟେ ଛୋଟ ପିକନିକ୍ ପ୍ଲାନିଂ ଥିଲା। ଅଫିସିଆଲ ନାହିଁ, ନନ୍ ଅଫିସିଆଲ, ମାନେ ଅଫିସର ସାଙ୍ଗମାନେ, କିନ୍ତୁ କିଛି ଭାଇ ଭଉଣୀମାନେ ଆମେ ମିଶିକି ଗୋଟେ ଭୋଜିଟେ କରୁଛୁ। ତ ସେ ଭୋଜି ଚାଲନ୍ତୁ ଦେଖିବା, ଭୋଜିରେ କ'ଣ କ'ଣ ଆଇଟମ୍ ହେଉଛି ଆଉ କେମିତି କ'ଣ ମଜାମସ୍ତି ହେଉଛି। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସବୁତିକ ସମ୍ପୂର୍ଣ୍ଣ ଭାବରେ କହିଦେବି। ସୋ ଚାଲନ୍ତୁ ଆଜି ଦେଖିଯିବା ଭୋଜିଟା ଆପଣଙ୍କର କେମିତି ଲାଗୁଛି, ମଜାମସ୍ତି ଆମେ କେମିତି କରୁଛୁ। ସୋ ସେଥିପାଇଁ ଭିଡ଼ିଓ ଆପଣ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ପ୍ରଥମେ କରି ଏଇ ଚ୍ୟାନେଲଟାକି ଆପଣ ଭିଡ଼ିଓଟି ଦେଖୁଛନ୍ତି, ତ ପ୍ରଥମେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଦେଖନ୍ତୁ ନେକ୍ସଟ ଆମର କ'ଣ ହେଉଛି। ସୋ let's go. ପହଞ୍ଚିଗଲାଣି ଶିଖର ଚଣ୍ଡୀର, ଆମ ପଟିଆରେ ପହଞ୍ଚିଗଲାଣି। ଲୋକ ଦାଦା ଦେଖନ୍ତୁ କେତେବେଳେ ସୁନ୍ଦର ଭାବରେ ହେଇଛି। ଫାଷ୍ଟ ଟାଇମ୍ ବୋଧେ, ମୁଁ ଲାଷ୍ଟ ଟାଇମ୍ ଆସିଥିଲି 2018ରେ ଆସିଥିଲି। ଆଉ ଏଇଟା ଦେଖନ୍ତୁ, ମୋର ପଛ ପଟଟା ଅଛି ଶିଖର ଚଣ୍ଡୀର। ମାନେ ଏପଟକୁ ଗଲେ ଡିଏଲ୍ଏଫ୍ ଅଫିସ୍, ଏପଟକୁ ଗଲେ କିଟ୍ କ୍ୟାମ୍ପସ୍। ଏଇଟା ହେଉଛି ଇଏ। ତ ମୁଁ ରାସ୍ତାରେ ଗାଡ଼ି ଧରିକି ଠିଆ ହେଇଛି, ଦେଖନ୍ତୁ। ସୋ ଆଉ ବି ଆସିବାର ଅଛନ୍ତି। ମୁଁ ଏମିତି ଠିଆ ହେଇଛି ପାହାଡ଼ ଉପରେ, ଏଇ ପାହାଡ଼ ଉପରେ ଭୋଜିଟା ହେବ। ତ ଚାଲନ୍ତୁ ଦେଖିଦେବା କେମିତି କ'ଣ ମଜାମସ୍ତି ହେଉଛି ଏଇ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ ଶିଖରଚଣ୍ଡୀ, ପଟିଆରେ ଥିବା ଶିଖରଚଣ୍ଡୀରେ। ଗାଡ଼ି ଲାଗିଗଲା। ଏଇଟା ସତ୍ୟ ଗାଡ଼ି, ଏଇଟା ଅଛି ମୋ ଗାଡ଼ି। ଡେକ୍ଚି ବି ହାଣ୍ଡି ଡେକିଚି ଆସିଗଲାଣି। ଆଉ କିଛି ସାମାନ ପତ୍ର ଅଛି, ଯେଉଁଟାକି ଯାଇଛନ୍ତି ଆମର କିଛି ପିଲା, ଯାଇକି ନେଇକି ଆସିବେ। ବର୍ତ୍ତମାନ ଆମର ଏଠି ସତ୍ୟବାବୁ ଠିଆ ହେଇଛନ୍ତି। ଆଉ ଆପଣ ଆମର ଏପଟେ ପ୍ରିୟମ୍ବଦାକୁ ପ୍ରମିଳା ଯାଇଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ ଆଉ କିଛି ସାମାନ ଦୋକାନରୁ ଆଣିବା ପାଇଁ। ତ ଆମେ ୱେଟ୍ କରିଛୁ, ଆଉ କିଛି ସାମାନ ଆସିଲା ପରେ ଆମେ ଏଠି ଗୋଟେ ସୁନ୍ଦର ଭୋଜିରେ ଷ୍ଟାର୍ଟ କରିବୁ। ଖାଲି ଆପଣ ୱେଟ୍ କରି ରଖିଥାନ୍ତୁ କି ଆମେ କ'ଣ କ'ଣ ଆଇଟମ୍ ବନାଉଛୁ ଆଉ ଭୋଜି ଆମର କେମିତି ହେଉଛି। ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ମୋର ଗୋଟେ, ଦେଖନ୍ତୁ, ଶିଖର ଚଣ୍ଡୀର ପଛପଟକୁ ଦେଖିବେ ଗୋଟେ ଡିଏଲ୍ଏଫ୍ ଅଫିସ୍ ଅଛି, ସଫ୍ଟୱେର୍ ଅଫିସ୍ ଅଛି। ହଁ, ଦେଖିବାକୁ ପଡ଼ିବ, ମାଙ୍କଡ଼ ବି ନେଇକି ପଳେଇବ ନା। ପାଣି ଟାଙ୍କି ବି ଏଇଠି ଅଛି, ଏଇଠି ମନ୍ଦିର ବି ଅଛି। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖାଇ ଦେଉଛି କ'ଣ କ'ଣ ହେଉଛି। ମାନେ ମାଙ୍କଡ଼ ବି ତା ଛୁଆକୁ କେତେ ଆଦର ରଖିଛି ଦେଖ। ମାନେ ମାଆକୁ ଦେଉଛି ଖାଇବା। ସେପଟେ ଗୋଟେ ମାଙ୍କଡ଼, ସେଇଠି ଗୋଟେ, ଏଇଠି ଆସିଲାଣି। ଏଟା ପ୍ରିୟମ୍ବାଦାର ପ୍ରମିଳାର ବାସନ ସଫା କରୁଛନ୍ତି। କେତେ ସୁନ୍ଦର ଭାବରେ ମାଙ୍କଡ଼ ଦେଖ, କେତେ ସୁନ୍ଦର ଭାବରେ ନେଇକି ଯାଉଛି। ସାଙ୍ଗମାନେ, ବର୍ତ୍ତମାନ ଆମର ପ୍ରଥମେ ଜିରା ରାଇସଟା ବସିଛି, ତ ତାପରେ ଦେଖିବା କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ କି ଆମର ଯିଏ ଅଛନ୍ତି ଶୁଭମ ଅଛନ୍ତି, ସେ ବର୍ତ୍ତମାନ ରୋଷେଇରେ ଲାଗି ପଡ଼ିଛନ୍ତି, ଯେଉଁଟାକି ବର୍ତ୍ତମାନ ତେଲ କଡ଼େଇରେ ବର୍ତ୍ତମାନ ଆଳୁଟି ବର୍ତ୍ତମାନ ଭଜା ଚାଲିଛି।
ଦେଖିକି କପଡ଼ା ଧ ନହେଲେ କପଡ଼ା।
ଆଉ ତା ସହିତ ସହଯୋଗ କରୁଛନ୍ତି ମଦନ, ଭଲ ଭାବରେ ସହଯୋଗ କରୁଛନ୍ତି। ଆଉ ପ୍ରିୟଙ୍କା ବସିକି ତ ମାଙ୍କଡ଼ର ସେ ପାଣି ପିଇବା ଦୃଶ୍ୟଟା ଦେଖୁଛନ୍ତି ଆମର ପ୍ରିୟଙ୍କା। ଆଉ ସତ୍ୟ ଏଇଠି ଟୋଟାଲ ଲାଗିଯାଇଛନ୍ତି। ପ୍ରିୟମ୍ବଦା ବର୍ତ୍ତମାନ ମୋବାଇଲ ଖେଳ ଲାଗିଛନ୍ତି। ଆମର ସୁରଜ ଅଛନ୍ତି, ସେ ହେମଦସ୍ତା କଟୁଥିଲେ। ବର୍ତ୍ତମାନ ମାଛ ପକାଉଛନ୍ତି ପ୍ରମିଳା, ଆଉ ଭଲ ଭାବରେ ସହଯୋଗ କରୁଛନ୍ତି ସମସ୍ତେ। କିନ୍ତୁ ମୁଁ ଠିଆ ହେଇକି ଭିଡ଼ିଓ କରୁଛି। ଆଉ ପ୍ରମିଳା ବର୍ତ୍ତମାନ ମାଛ ଗୋଟେ ଗୋଟେ କରି କଡ଼େଇରେ ପକାଉଛି, ତେଲ କଡ଼େଇରେ। ଆଉ ଆମର ମଦନ ବର୍ତ୍ତମାନ ସେକେଣ୍ଡରେ ଆସିଛନ୍ତି, ମଦନ ଟିକେ ହେଲ୍ପ କରୁଛନ୍ତି। ତ ଏଇଠି ସମସ୍ତେ ସମସ୍ତେ ନିଜକୁ ନିଜ ମାନେ ସପୋର୍ଟିଂ କରୁଛନ୍ତି। ଆଉ ଆମେ ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ଭାବରେ ଦେଖନ୍ତୁ, ବର୍ତ୍ତମାନ ମାଛଟା ହେଇଗଲାଣି ମଧ୍ୟ। ତାପରେ ଛାଣିକି ବର୍ତ୍ତମାନ ପିଆଜ ପଡ଼ିଲା। ପିଆଜ ପଡ଼ି ସାରିଲା ପରେ ଆମ ପିଆଜଟା କଷା ହେବ। ଆମର କେବଳ ମାଛଟା ଭଜା ହେଇଛି, ତରକାରୀ ହେଇନି, ଫିସ୍ କରି ହେଇନି। ଆଉ ବର୍ତ୍ତମାନ ଚିକେନ୍ ପାଇଁ ଦେଶୀ ଚିକେନ୍ ଆସିଥିଲା। ଦେଶୀ ଚିକେନ୍ ବର୍ତ୍ତମାନ ପିଆଜଟାକୁ ପକାଇକି ପୁରା କଷା ହେଉଛି। ଏଇଟା ଦେଖନ୍ତୁ, ଗୋଟେ ହୋଟେଲଟା କିଟ୍ କ୍ୟାମ୍ପସ୍ ପାଖରେ, କେଉଁ ହୋଟେଲ କିନ୍ତୁ ସୁନ୍ଦର ଦେଖାଯାଉଛି, ସେଇଟା ଆମେ କନଫ୍ୟୁଜ୍ କେଉଁ ହୋଟେଲ ବୋଲି। ତ ବର୍ତ୍ତମାନ ଆମେ ଦେଖିଦିଅନ୍ତୁ, କଡ଼େଇ ଧରିଛନ୍ତି। ଯେହେତୁ ଛୋଟ ଚୁଲା ଆମେ ନେଇଥିଲୁ, ବଟ୍ ଗ୍ୟାସ୍ ଆମକୁ ମିଳିଲାନି। ତ ଏପଟେ ଦେଖନ୍ତୁ ମାଙ୍କଡ଼ ଖେଳୁଛନ୍ତି। ପ୍ରିୟମ୍ବଦା ଏପଟେ ଭାରି ଖୁସି, କାହା ସହିତ ବୋଧେ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଆଉ ମାଙ୍କଡ଼ ଏକଦମ ସୁନ୍ଦର ଭାବରେ ଦେଖନ୍ତୁ ପୁରା ଖେଳୁଛନ୍ତି। ଆଉ ଏପଟେ ବର୍ତ୍ତମାନ ଆଉ ଥରେ ସପୋର୍ଟ କରୁଛନ୍ତି ଆମ ଶୁଭମ। ବର୍ତ୍ତମାନ ମସଲାଟା କଷି ହେଇଗଲାଣି ବୋଧେ। ଆଉ ଆମର ହଳଦୀ ଲଙ୍କା ଗୁଣ୍ଡରେ ସହଯୋଗ କରୁଛନ୍ତି ପ୍ରମିଳା। ଏପଟେ ସତ୍ୟ ବି ଠିଆ ହେଇଛି, ମୋ ଗାଡ଼ିଟି ମଧ୍ୟ ଏପଟେ ଅଛି।
ପାଞ୍ଚଟା ବେଙ୍ଗଲୀ ମାନେ ସେଥିପାଇଁ ଆମର ମାନେ ଓଡ଼ିଶାକୁ ଟୋଟାଲ ଖାଇସାରିଲାଣି ନା କ'ଣ? ଆଁ, ସେଥିପାଇଁ କ'ଣ କହୁଛନ୍ତି ମଦନ, କ'ଣ କହୁଛନ୍ତି?
ରାମ୍ବା ରାମ୍ବା କାମ୍ବା କାମ୍ବା ସାମ୍ବା ସାମ୍ବା।
ଆରେ ସବୁ ଲୁଣ, ହଳଦୀ, ଲଙ୍କା ସବୁ ଦେବେ।
আরে হ্যাঁ, আমি চিকেন কষাই 3 ঘন্টা, মটন কষাই 3 ঘন্টা ধরে রুমে করি, মটন আনতে 4 ঘন্টা।
চিকেন মটন 4 ঘন্টা।
ও মটন করবে আর কি ঘুষি করবে?
ବିକ୍ରମ ବାବୁ କିଛି କହିବାକୁ ଚାହୁଁଛନ୍ତି କି?
ଏ ଭାଇ।
ଆରେ ମୁଁ ଘାଣ୍ଟୁଛି ସବୁ ବା ତଳେ ଲାଗିଯାଉଛି।
ଏପଟେ ରାସ୍ତା ଏପଟେ।
ଏଇଟା ବେଶୀ ଭଲ ଲାଗୁନି, ଖାଲି କଲର ହବ।
ଗରମ ନା
ଆଉ একটু দিয়ে দি।
ଗରମ ଯା।
ଗରମ ଅଛି, ଯାହାର ଦରକାର କଞ୍ଚା ଲଙ୍କା ନବ ଆଉ।
ଶୁଭମ ଗାଡି।
ବାବା, ଗ୍ୟାସ ଟିକେ ସିମ୍ କର। ହଁ, ନହେଲେ ତଳେ ଲାଗି ଯାଉଛି। ହଁ, হবে, ଟିକେ ସିମ୍ ହଉ, ପାଣିଟା ବାହାରିଲେ ଆସିବ।
ସୁନୀଲ ଭାଇ ବି ଆଙ୍ଗେଲଟା ଭୁଲି ଯାଇଥିଲା। ସୁରଜ ବି ଭାଇ ବଢିଆ ଯୋଉ ଷ୍ଟେଟ୍ ଗଲେ ସେଇ ଷ୍ଟେଟ୍ ଗୋଟେ।
ତମେ ତ ଫୋନଟା ତୁ କାହିଁ ତୁ ମନ ଖରାପ କରିବୁ? ତାକୁ ଶୁଣିଲା କଥା ପାଇଁ ତାକୁ ମୋ କଥା ଫୋନ କରିବି କାହିଁ କଲ୍ କଲୁ?
କିଆ କୁଆ?
ଅଛି ନା ତା ନମ୍ବର ତମର?
ବାଲା ମାଣ୍ଡା ନା?
ମାଲ ମାଣ୍ଡା।
ବୁଝିପାରିଲାম।
ଦେ, ମୁଁ ତାର ଭଲ ଭିଡ଼ିଓ କରିଦେଉଛି।
ତମେ ଯିବ। ଆରେ ଗୋଟେ କାମ କରୁନ, ପ୍ରିୟଙ୍କା, ପ୍ରିୟଙ୍କା ଦି, ପ୍ରିୟଙ୍କା ଦି, ଓଇ ଆଣୁନ, କିଛି କରିବେନି ଧୀରେ।
ନା ନା, ଭଲ ମାଙ୍କଡ଼ଟା ଏଇଟା।
ଯାଅ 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 ତୁମେ।
ପିଆଜଟା ପକେଇ ଦେଇକି ଦହିଟା ପକେଇ ଦେଇଥା। ଲଙ୍କା
ପ୍ରିୟଙ୍କାର ରୁମାଲଟା ବାସ୍ ସେଇଟା ଦେଇଦିଅ, ତମେ ମହାଶୟ ଟିକେ ଯାଅ।
ମାନେ ପୁଣି ଆମେ ଖାଇକି
ପ୍ରିୟମ୍ବଦା ପାଖକୁ ଖାଇବି ଟିକେ, ପ୍ରିୟମ୍ବଦା ଦେଇକି ତରକାରୀ ଦେଇନି ନା ଦେଲ।
ୟାର ସାଲାଡ଼ ଦେଲୁ, ଦହି ଗୋଟେ ଧର, ସାଲାଡ଼ ଦେ, ପିଆଜ ଫିଆଜ ଖାଲି ଦଉଛି, ଖାଲି ଦହି ଦେ, ଆଉ କିଛି ଦରକାର ନାହିଁ।
ଭାତରୁ ଭାତଟା ସ୍ମେଲଟା ଶୁଣିକି ଦେଖ, ପୁରା ବିରିୟାନୀ ଭଳିଆ ବାସ୍ନା।
ନା ମ।
ତା ଖୁଆ ଖୁଆ ଖୁଆ, ସତେ ଖୁଆ।
ଦରକାର।
डाइट करेगा।
ନାଇଁ ନାଇଁ।
ସେ ଖାଇବା ପରେ ଫ୍ରୁଟ୍ ଖାଇବ ନା ଦରକାର।
ପ୍ରିୟଙ୍କା ନେଇକି
କହୁନ, ପ୍ରିୟଙ୍କା ଆମର ନେଇକି ଦେଇ ଦଉଛି
କୁକୁରଙ୍କୁ।
ସେ କହିବେ, ସେ କହିବେ।
ଲାଷ୍ଟ ଯା ସାଲାଡ ବଳିଥିଲା ପମିଳା।
ସେ କଳାଟାକୁ ଦେଇଦିଅ, ସେ କଳାଟାକୁ ଦୂରରେ।
ସମସ୍ତେ ଖାଇଥିଲେ, ଏଇଟା ପତ୍ର ପୁଛିକି ଆଗେ ପଛରେ ବଇଛି।
ଘର ଭଳିଆ ପୁରା। ହଁ, ରଖିଲା। ହଁ।
ଆରେ ଜଣକୁ ତ ଦେଇନି।
ବିକ୍ରମ, ବିକ୍ରମ।
ତାଙ୍କୁ ନ ଦିଅ।
ମୁଁ ଖାଲି ପଚାରିଲି ମଉସା ଭଲ ଅଛି? ବି ତା ଠାରୁ ଶୁଖୁଆ ନେଇ ଆସିବି। ସେଦିନ ପୁଣି ଡାଲମା ସେ ଲୋକଟା ମତେ ଦିଥର ଦେଲା, ହେଲା କହୁଛି ତୁ ଆଶା ନେଲୁ ତ ଦିଥର ଦେଲୁ।
ସେ ଟିଫିନ ଖାଉଛି, ଏଠି ଟିଫିନ ନେଇକି ଖାଉଛି। ଏ ଭାଇରେ, ଚାଲିଛି ଆଉ ଖେଳ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଭୋଜିଟି ସାରିଦେଲୁ। ସୋ ଯଦି ଚ୍ୟାନେଲଟି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଡ଼୍ କରିଦେବେ। ତ ସେଥିପାଇଁ ଜୟ ଜଗନ୍ନାଥ, ନମସ୍କାର।